ଆଜ୍ଞା, ମୁଖରେ ରଙ୍ଗ ପାଉଡର ବୋଳି, ପାଦରେ ନୂପୁର ବାନ୍ଧି, ହସ୍ତରେ ଚାମର ଧରି ରଙ୍ଗିନୀ ରଙ୍ଗମଞ୍ଚକୁ ଆଗମନ ବା ପଦାର୍ପଣ କରିବା ପୂର୍ବରୁ ଧନ, ସଭାକୁ ଗୋଟାଏ ସଂକୋଚ ଲାଗିଥାଏ। କାହିଁ ପାଇଁ ଆଜ୍ଞା, ମନେ ରଖନ୍ତୁ ଆଜ୍ଞା, ସଭା ଯଦି ଆଜ୍ଞା ସମୁଦ୍ର ସଦୃଶ ହୋଇଥାଏ, ସମୁଦ୍ରର ବେଳାଭୂମିରେ ପଡ଼ିଥିବା ସାଧାରଣ ବାଲି ଟୋପାଏ ହେଉଛି ଛିଦ୍ର କଳାକାର। ଆଜି ସଭା ଯଦି ଆଜି ପର୍ବତ ସଦୃଶ ହୋଇଥାଏ, ପର୍ବତର ପାଦ ଦେଶରେ ପଡ଼ିଥିବା ସାଧାରଣ ଧୂଳି ଟୋପାଏ ହେଉଛି ଛିଦ୍ର କଳାକାର। ଆପଣଙ୍କ ମାନଙ୍କ ପାଖରେ କି ସାହିତ୍ୟ କି ସଂସ୍କୃତି ଦେଇ ଏ ଛିଦ୍ର କଳାକାର ଉପଗତ କରିବ ତାଏ ମୂର୍ଖ ପାଟିରେ ଆସୁନାହିଁ ଧନ। ତଥାପି ଏହି ନ୍ୟାୟରେ ଆପଣ ମାନଙ୍କର କବି ଗୋଟିଏ ପଦ କହନ୍ତେ, ମଙ୍ଗଳଯୁକ୍ତ ଆଚରଣ ମଙ୍ଗଳାଚରଣ। ଆଜ୍ଞା, ମଙ୍ଗଳାଚରଣ ତିନି ଭାଗରେ ବିଭକ୍ତ। ଧନରେ ଇଆଡୁ ଆମେ ସର୍ଟ କରୁଛେ, ମଙ୍ଗଳାଚରଣଟା ଟିକେ ବଢିବାକୁ ପଡିବ। କାରଣ କଲା କାହିଁକି ରେ ଭୁଲା ମୋହନ, କାହିଁକି ରେ ଭୋଲା ମନ, ଡଗରା ନାମରେ ମନ, କାଳ ବେଳ କାଳ ବେଳ ଭଲ ନାହିଁ, ଆସିଛୁ ମର୍ତ୍ତ୍ୟ ମଣ୍ଡଳେ, କିସ ଘେନି ଯିବୁ ସଙ୍ଗରେ। ଜାଣିଥା ଜାଣିଥା ଯୋଗୁନି ଗଣ, ଜଗିଛନ୍ତି ବାଟ ତୋର, ଜଗିଛନ୍ତି ବାଟ ତୋର। କିସ ଘେନି କିସ ଘେନି ଯିବୁ ସଙ୍ଗର, ଆସିଛୁ ଏକା ହୋଇ, ଚାଲି ଯିବୁ ଏକ ହୋଇ। ନଯିବେ ନଯିବେ ତୋର ସଙ୍ଗର, ବୃଥାରେ ବଳିଛି ମନ। ଲୋଭ ଛାଡ଼ ଲୋଭ ଛାଡ଼ ରାଜୀବ ଧନ।
ଧନ୍ୟବାଦ, ଆପଣ ବିଶ୍ରାମ କରନ୍ତୁ। ବର୍ତ୍ତମାନ ଆସିବେ ବାଇଧନ।
ଉଭୟ ଗାୟକ ଟିକେ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ମୁଁ ଗୋଟିଏ କଥା କହିବି, ସେଇଠୁ ଆରମ୍ଭ କରିବେ। ଏହା ଭିତରେ ଆଧ୍ୟାତ୍ମିକ ଚେତନା ଥିବ, ସାମାଜିକ ସଚେତନ ଥିବ, ନାମ ପ୍ରେମରେ ଶେଷ ହବ। ଗୋଟିଏ ପଦ ଗାଇ ଦଉଛି। ହରେ ରାମ କୃଷ୍ଣ ମୁରାରୀ ନିତ୍ୟ ଜପୁଛି ଜୀବ, ପରମ ପିତୁଳା କାନ୍ଦୁଛି ଦିନେ ପ୍ରଳୟ ହେବ। ବୁଝିପାରିଲ କି ନାହିଁ? ହରେ ରାମ କୃଷ୍ଣ ମୁରାରୀ ନିତ୍ୟ ଜପୁଛି ଜୀବ, ପରମ ପିତୁଳା କାନ୍ଦୁଛି ଦିନେ ପ୍ରଳୟ ହବ। ଏଇ ପଦଠୁ ଆପଣ ଆପଣଙ୍କର ଗପିବା ରହିବ। ୟା ଭିତରେ ଦେଖ, ଆଧ୍ୟାତ୍ମିକ ଚେତନା, ସାମାଜିକ ସଚେତନ, ନାମ ପ୍ରେମ, ଗପ ବିଷୟ ୟା ଭିତରେ ସବୁ ଯାଉଛି। ଆଉ ଆଜେ ବାଜେ ବିଷୟ ସେ ଅଙ୍କ ଗାଅ ଘୋଡ଼ା ତୋଳା ଇତ୍ୟାଦି ନାହିଁ। ଏଇଭଳିଆ ରସ, ସବୁ ରସ ୟା ଭିତରେ ଅଛି। ମୁଁ ପଦଟି ଗାଇଲି, ଆପଣ ଏଇଠୁ ଆରମ୍ଭ କରିବେ। ହରେ ରାମ କୃଷ୍ଣ ମୁରାରୀ ନିତ୍ୟ ଜପୁଛି ଜୀବ, ପରମ ପିତୁଳା କାନ୍ଦୁଛି ଦିନେ ପ୍ରଳୟ ହେବ। ଏଇଠୁ ଆପଣ ଆରମ୍ଭ କରନ୍ତୁ।
ସାର୍, ମୁଁ କିଛି ମୋର ମନ୍ତବ୍ୟ କରିବି। ପ୍ରଥମେ ନା ଆରମ୍ଭ କରିବି ଡାଇରେକ୍ଟ?
ଅର୍ଥଟା ବୁଝିପାରିଲେ ନାହିଁ?
ଜାଣିପାରିଲେ ଆଜ୍ଞା?
ହରେ ରାମ କୃଷ୍ଣ ମୁରାରୀ ନିତ୍ୟ ଜପୁଛି ଜୀବ, ମାନେ ବିଷୟ ତମେ ଯୋଉ ପଟିକି ବୁଲେଇବ।
ଆଜ୍ଞା, ଠିକ ଅଛି, ରଖନ୍ତୁ।
ଟିକେ ଟିକେ ତମେ ଅନେକ ଜଜ ଦେଖିଛ, ଏଇଭଳିଆ ବିଷୟ କେହି ଦେଲା ବାଲା ଦେଖିନ। ଗୋଟେ ପଦ ଆରମ୍ଭ ହବ, ଏଇ ପଦରୁ ତମର ରାତି ପାଇବ, କଣ ଦିନ ବିତିଯିବ, ତମେ ପାରିବନି। ସିଷ୍ଟମ ଅନୁସାରେ ଯିବ। ତମ ଗପ ହଉଥିବ, ମା ମାନଙ୍କୁ ସଚେତନ ଶିକ୍ଷା ଦଉଥିବ, ଆଧୁନିକ ଶିକ୍ଷା ଥିବ, ଶେଷରେ କିନ୍ତୁ ନାମ ପ୍ରେମରେ ସରିବ। ଏଇ ଲାଇନ ଗଲେ ପାଇବ।
ବାବୁରେ, ଯାହା ରଙ୍ଗମଞ୍ଚର ମଞ୍ଚାସୀନ ହୋଇ ଛୋଟ କଳାକାର ହିସାବରେ ଆମର ଆଶୀର୍ବାଦ ଦେବାର କିଛି ଅଧିକାର ନାହିଁ, କିନ୍ତୁ ଯେହେତୁ ରଙ୍ଗମଞ୍ଚର ମଞ୍ଚାସୀନ ବା ଚଅଁର ହାତରେ ଧରିଛନ୍ତି, ତେଣୁ ଆଶୀର୍ବାଦ ଦେବାର ବିଧେୟ। ମହୋଦୟଙ୍କର କଥିତ ଅନୁଯାୟୀ ଲେଖିଲେ ବରପୁତ୍ର କିଏ କହିଲେ, ବେଦା ବିଭିନ୍ନ ଶ୍ରୁତି ବିଭିନ୍ନ ନାଶो ମୁନିରସ୍ୟ ମତର୍ଣ୍ଣ ଭିନ୍ନ ଧର୍ମସ୍ୟ ତତ୍ତ୍ୱ ନିହିତ ବାହ୍ୟା ମହାଜେନ ଜନ ଗତାସ୍ୟ ପନ୍ଥା। ତେଣୁ ମହତ୍ତର ପର ପଥିକ ହେଲେ ଆମେ ନିଶ୍ଚୟ ସତ୍ୟ ପଥରେ ପହଞ୍ଚିବା। ଏଇଠି ବାବା ମନ ଶିକ୍ଷା, ମନ ଚୈତନ୍ୟ, ମଙ୍ଗଳାଚରଣ ସବୁ ଠୁକିବା, କିନ୍ତୁ ସାରଙ୍କର ବିଷୟ ଯିବ। ଛୋଟୁ ପୁରୁଷ ଆଜି ମନକୁ କହୁଛି ରେ ପାଗଳ ମନରେ, ବାଇଆ ମନରେ, ଅବୁଝା ମନ, କାହିଁକି ତୁ ମାର୍ଗରେ ଧାବମାନ କରୁଛୁ? କାହିଁକି? ବାଙ୍କା ଦାସ ତାଙ୍କର ଲେଖନୀ କୃତରେ ପଦଟିଏ ଲେଖାକୃତ କଲେ।
କଣ ଛାଙ୍କିଦେଲେ?
କଣ କଲେ ଜାଣିଛୁ? ଆଜି ଚୋଠା ମନରେ କହିଲେ ଯେ ପାଗଳ ମନରେ, ଅବୁଝା ମନ, ଚେତା ପୁରୁଷ ଆଜି ମନକୁ କହୁଛି। କହିଲେ କାହିଁକି ତୁ ମାର୍ଗରେ ଧାପମାନ କରୁଛୁ? ଧାପମାନ କଲେ ସେଇ ହରେ କୃଷ୍ଣ ବା ପରମ ବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ କରିପାରିବୁ ନାହିଁ। ଏଣୁ କଣ କଣ କରିବା ପାଇଁ ପଡିବ? ଚୋଠା ମନରେ କଳାରତ୍ନ ଗାୟକ କଳା ଥିବା ଦରକାର।
କାନ ଟିକେ
ଚର ଧରି ଆମେ ଅଭିନୟ କରୁଛୁ ଆଜ୍ଞା।
ଆଉ ଏଟା କାନ୍ଦ।
ଚୋଠା ମନରେ ତୁ କାହିଁକି ଅମାର୍ଗରେ ଧାମ ମାନ କରୁଛୁ?
କାହିଁକି?
ସେ ଭଗବାନ ପରମ ପୁରୁଷଙ୍କର ସାନ୍ନିଧ୍ୟ ଲାଭ କରିପାରିବୁ ନାହିଁ।
କଣ କହିଲେ? କରିପାରିବୁ ନାହିଁ।
ଏଣୁ କଣ କରିବା ପାଇଁ ପଡିବ?
କଣ କରିବ?
ପଦଟି ଆମର ନାରୀ କରିବ ଅପର୍ଣ୍ଣା ପୁଣି ଲେଖାଙ୍କୃତ କଲେ ଆଜ୍ଞା।
କଣ ଲେଖିଲେ? କହିଲା ନା ଆଉ।
ଆଜି ଅଖାଦ ଏ ମନ, ତୋର 15ଟା ଗାଡି, 18ଟା ଏରୋପ୍ଲେନ ବା ମୌଜରେ ଅହଙ୍କାରୀ ହେବା ନିଷେଧ। କଣ କଲେ ତୁ ଭଗବାନଙ୍କର ପାଇବୁ ଜାଣିଛୁ? ଆଜି ଅଖାଦ ମହାନ ଅଖାଦ୍ୟ ମୋହନ ବିୟୋଗ ମାସ ରାଣ୍ଡି ପୁଆ କଲେ ପଢିଲି ତୋତେ ଛାଡ଼ିକି। ପୁରୁଷ କହିଲା, ରେ ମନ, ଅଖାଦ୍ୟ ଖା,
ହେ ମନ, ଅଖାଦ୍ୟ। ହଁ, ଇଓ
ଗୋମାଂସ ପାଣି ପି, ଏଣୁ ଭଗବାନ ସାନ୍ନିଧ୍ୟ ଲାଭ କରିବୁ।
କଣ ସାନ୍ନିଧ୍ୟ
ପୁଣି କହିଲା ଚେତା ପୁରୁଷ,
କଣ କହିଲେ?
ଏମିତି କଲେ ମଧ୍ୟ ଭଗବାନଙ୍କର ସାନ୍ନିଧ୍ୟ ଲାଭ ବା ହରେ କୃଷ୍ଣ ତୁଣ୍ଡରେ ଯିବ ନାହିଁ।
ନା ନା,
ଏଣୁ ଆପଣଙ୍କର ଅଭିରାମ ପରମହଂସ ତାଙ୍କର ଲେଖନୀ ମନରେ
ହଁ,
ଟିକେ ଟିକେ ଟିକେ, ହଁ
ପଦୁଟିଏ ଲେଖାକୃତ କଲା ଆଜ୍ଞା ପଦେ।
ଠିକ ଅଛି, ଆପଣ ଗାଉଛନ୍ତି ଠିକ ଲାଇନ, କିନ୍ତୁ ମୋ କହିବାର ଅର୍ଥ ଏତେ ଗାଇବା ଦରକାର ନାହିଁ। ଚୋଠା ମନରେ ଦିନେ ଠୋଠା ବାଜିବ, ମୋଠାରୁ ବଡ ଯା ମନରେ ଭାବିଛୁ, କୋଠା ମଠା ମିଠା ଟଠା ବାଜିବ।
ଭଲ
ଏଇଆ ହଉଛି କଥା।
ଆଜ୍ଞା।
ଏଇଠୁ ଆରମ୍ଭ ହେଲା, ଏଇ ଗୋଟେ ପଦରୁ ତ ବ୍ରାଞ୍ଚ ବାହାରିବ ଯେ କେତେ ବାହାରିବ।
ଆଜ୍ଞା, ମୁଁ ଅଧିକ କହିନଥିଲି, ଏଇ ଗୋଟେ ପଦକ ସାରିବି ଟିକେ ମନ,
ଆଜ୍ଞା।
ଟିକେ ନାଇଁ ନାଇଁ, ତମକୁ ଆହୁରି ଦେବି।
ଗୋଟେ ପଦକ ନାଇଁ ଆଜ୍ଞା, ଭଗବାନଙ୍କର ନାଁ ଆଜ୍ଞା ଧରେଇ ଦେବି ପୁରା
ନାଇଁ ନାଇଁ, ତମକୁ ଆହୁରି ଦେବି। ହେଇଟା ଆରମ୍ଭ କରିଥାନ୍ତ, ତାକୁ ଛାଡ଼ିଦେଲ। ଅଖାଦ୍ୟ ଖାଅରେ ମନ ପିଅ ଗୋମାଂସ ପାଣିକି, ରାଣ୍ଡି ପୁଅ ସଙ୍ଗ ହେଲେ ବଢିଯିବ ତୋଠାଣି।
ବଢେଇଯିବି ଆଜ୍ଞା। ମୋ ସ୍ପିଚଟା ଆପଣ ବ୍ରେକ୍ କଲେ, କିନ୍ତୁ ଏଇ ଗୋଟେ ପଦରେ ମୁଁ ପୁରା ରାମ ନାମ ଧରିବା ପର୍ଯ୍ୟନ୍ତ ଦେଇଥାନ୍ତି ଆଜ୍ଞା।
ନାଇଁ, ଏଇଟାରୁ ଏଇ ଚୋଠା ମନରୁ ତ ଆରମ୍ଭ ହେଇଥାନ୍ତା, ଆଉ ତେଣୁ ଏୟାରକୁ କାହିଁକି ଆସିଲା?
ନାଇଁ ଆଜ୍ଞା, କ୍ଷମା କରିବେ ଆଜ୍ଞା, ମୁଁ କାହିଁକି କଲି ନାହିଁ ଆପଣ ନଜର କରନ୍ତୁ।
ହଁ,
ଯେ ଚୋଠା ମନରେ ଚଉଠା ମନ ଚେତନା ପୁରୁଷ କହୁଛି, ରେ ମନ, ତୁ କାହିଁକି ଅବୁଝା ହଉଛୁ ବା ଅମାର୍ଗରେ ଭାବମାନ କରୁଛୁ? ଏଣୁ ଚୋଠା ମନ ଗାଇଲି। ତାପରେ ପଦ କଣ ହେଲା ନା, ଅଖାଦ୍ୟ ଖା, ତୁ ସେ ଅବୁଝା ହନା, ଅଖାଦ୍ୟ ଖା, ଗୋମାଂସ ପାଣିକି ପି, ତାପରେ ଯାଇ ଭଗବାନଙ୍କ ସାନ୍ନିଧ୍ୟ ଲାଭ। କିନ୍ତୁ ପୁଣି ଚେତନା ପୁରୁଷ କହିଲା ଆଜ୍ଞା, ଅଭିରାମ ତ ଆଜ୍ଞା ପଦେ ପଦେ
ଆଚ୍ଛା, ଏଇଟା ବୁଝେଇ ଦିଅ। ଅଖାଦ୍ୟ ଖାଅ ପିଅ ଗୋମାଂସ ପାଣିକି, ତା ଅର୍ଥଟା ବୁଝେଇ ଦିଅ।
ଆଜ୍ଞା ଆଜ୍ଞା। ଗୀତା ଗୀତା କଣ କହିଲେ?
କଣ କହିଲେ?
କିରା ବୁଝୁ ନ ବୁଝୁ ଶୁଣୁ ଗୀତା, ରୁଚୁ ନ ରୁଚୁ କଣ ଖା ମିଠା କହୁନୁ ମୂର୍ଖ।
ହଁ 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 ହଁ, ମିଠା ମିଠା ଖାଇବ ତ? ହଁ ହଁ, ମିଠା ମିଠା।
ଏଣୁ ବାବୁରେ ଅଖାଦ୍ୟ କଣ? ସେ ଭଗବାନଙ୍କର ନାମ ଅମୃତ ପାନ ଏ ହେଲା ଅଖାଦ୍ୟ। ଯାଉଥିଲି ମହୋଦୟ ଦେହକୁ ଛକିଲେ ଗୋମାଂସ ପାଣିକି ସେ ଭଗବାନଙ୍କର ସେ ପରମ ବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ହେଲେ ଏ ବାବୁ ଅଖାଦ୍ୟ ଅବଢା ଅବଢା ଦୁଇ ଦୁଇଟା ମତରେ ଦେବି।
କିଆ କାନ୍ଦୁଛ? ନାକରେ ଗାଉଛ?
ତତ୍ତ୍ୱ ଭିତ୍ତିକ ମତ ଅଖାଦ୍ୟ ଭଗବାନଙ୍କର ନାମ ଅମୃତ ପାନ ହେଲା ଅଖାଦ୍ୟ, ତା ଅଇଁଠା ହୁଏନି ଭଗବାନଙ୍କର ନାଁ। ପୁଣି ଅବଢା ଚଣ୍ଡାଳ ହସ୍ତରୁ ବ୍ରାହ୍ମଣ, ବ୍ରାହ୍ମଣ ହସ୍ତରୁ ଚଣ୍ଡାଳ, ତାହା ମଧ୍ୟ ହୁଏ ନା। ଗୋମାଂସ ପାଣି କଂସା ପାତ୍ରରେ ଯାଇ ଫଳ ହରି ଭଗବାନଙ୍କର ଯେଉଁ ଭୋଗ ଲାଗେ ତାହା।
ମଧ୍ୟ ପିଇ ଯଦି ଏ ଆତ୍ମାକୁ ତୃପ୍ତ କରିବୁ, ତାହେଲେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବୁ। ଆଜ୍ଞା, ଦୁଇ ଦୁଇ ମତ ଦେଲି ଆଜ୍ଞା ଟିକେ।
ଆପଣ ଏଇଠୁ ଆରମ୍ଭ କରିବେ, ସେ ଯୋଉଠୁ ଛାଡ଼ିଲେ ଆପଣ ସେଇଠୁ ଆରମ୍ଭ କରିବେ।
ଆରେ ପୁଅ, ଆଜ୍ଞା ଗାୟକ ହବାକୁ ହେଲେ ଆଜ୍ଞା 21ଟା ଲକ୍ଷଣ ଥିଲେ କୁହାଯାଏ ଗାୟକ। ଆମେ ତ ପ୍ରକାଶ ବାବୁଙ୍କଠୁ ଆଜ୍ଞା ବହୁତ ଛୋଟ, ମୁଁ ଆଜ୍ଞା ସ୍ୱୀକାର କରୁଛି। ଆଉ ତଥାପି ଆଜି ଆମ ଗ୍ରହଣରେ ସମୀକ୍ଷକ ଭାବରେ ଅଛନ୍ତି ଆମର କିଏ କି ଜଜ ମହୋଦୟ ବିଜୟ ସାରେ। କିରେ ପୁଅ, ମନଟା ଜନ୍ମ ହେଲା ସିନା ତାପରେ ହରିନାମ ଭଜିବ। କିରେ ଜନ୍ମ ନ ହଣୁ ହରିନାମ ଭଜିଲାନି କି? ଭାଇ ତରବରିଆ ହେଇକି ନାଇଁ, ଟିକେ ମନେ ପଡୁନି, ଆଉ ଥରେ ମନେ ପକାଅ। ହଉ ବଜା ପୁଅ। ଲେଖିଲେ କୁକାର ଗୁଣତୀତ ରୁକାର ରୂପ ବର୍ଜିତ ରୂପମ ଗୁଣಂ ଜୟ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଧନରେ ଯଶବନ୍ତ ଦାସ ମହା ପଦଟିଏ କହିଲେ।
କଣ କହିଲେ?
କଣ କହିଲେ ଭାଇ? ଠିକ କି ଭୁଲ? ମନରେ ଟା ହୁଡ଼ୁହୁଡ଼ି ଦେବେ, ଗାଡ଼ିରେ ଯିବ ଭାଉଜ ପାଖରେ କହିବ। ମୁଁ ଏଟା କହିବା କଥା ନ କହିଦେଲି। ଏ ବଡ ମାୟାବୀ ଜୀବନ ନୁହେଁ କାହାରି। ହେ ଦିନେ ଗିରିଶ ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି ଶ୍ରୀ ହରି ବଡ ମାୟାବୀ ଜୀବନ ନୁହେଁ କାହାରି।
ନିରାଶ୍ରୟ ମାଂ ଜଗଦୀଶ ରାଖ୍ୟ। ଠିକ ହରିନାମକୁ ଶେଷରେ ଗଳେଇବ, କିନ୍ତୁ ସୂତ୍ର ହଉଛି ଗୋଟିଏ, ତମ ବ୍ରାଞ୍ଚ ଗୁଡ଼ିକ ଗପ ଆଉ ଅନ୍ୟ କିଛି ନଥିଲା, ୟା ଭିତ୍ତିରେ ପୁରେଇବ। ଶେଷରେ କଳି ଯୁଗର ଶ୍ରେଷ୍ଠ ହରେ ନାମ ହରେ ନାମ ହରେ ନାମୈବ କେବଳಂ କଳୌ ନାସ୍ତୈବ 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 ଗତିରନ୍ୟଥା।
ନାସ୍ତୈବ ନାସ୍ତୈବ
ଠିକ ଜାଗାରେ ଏଇଭଳିଆ ଭାଇ, କିନ୍ତୁ ଏଇ ଯୋଉ ଜିନିଷ ଗୁଡ଼ିକ ଲୋକମାନଙ୍କ ମନକୁ ଛୁଇଁଲା ଭଳିଆ ପୁରା ବୁଝେଇବାକୁ ପଡିବ।
ଅଜ୍ଞାନ ତିମିରନ୍ଧସ୍ୟ ଜ୍ଞାନାଞ୍ଜନ
ଇଏ ହଉଛି ଆଜିକାର ବିଷୟବସ୍ତୁ। ଏଇଭଳିଆ ବିଷୟବସ୍ତୁ ୟା ପରେ ଡୋଜ ଯିବ। ଆଉ ରାମ ରାବଣ ଯୁଦ୍ଧ ପଡିଗଲା ଗଡ଼ିଗଲା ଇଏ ସବୁ ଉଠିଗଲା।
ଆଜ୍ଞା ସାର୍।